ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରିତୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁସ୍ ଲାଇଫଷ୍ଟାଇଲ୍। ଆମେ ଭଲ ଅଛୁ, ଆଶା କରୁଛେ ଯେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲ ଥିବେ। ଆଉ ଇହାଦେ ସକାଳ ହେଲାନ, 8:30 ଟାଇମ୍ ହେଲାନ। ମୁଇଁ ଗାଧା ପାଧା ସରିଗଲାନ ସବୁ। ଆଉ ଏଇଟା ମୁଇଁ ବନଉଛେଁ ସୁଜି ଉପମା। ଦେଖୁନ୍, ଆଉ ଆଜକା ବେଶୀ ଲେଟ୍ ହେଇଗଲାନ ଟିକେ, ମୋର୍ ଗାଧବାର୍ ବି ଲେଟ୍ ହେଲା ବେଲେ ହେଥିର ଲାଗି ବୋଲିକରି। ଆଉ ଏଇଟା ମୁଇଁ ସୁଜି ଉପମା ବନଉଛେଁ। ଆଉ ବାବୁ ଲାଗି ଗାଜର ହାଲୁଆ ଟିକେ ବନାମି ବୋଲୁଛେଁ। ସେ ଉଠଲାନ ବିଲ, ତାହାକେ ଜଲ୍ଦି ଖୁଆଲେ ଯାଇକି। ଦେଖୁନ୍, ମୁଇଁ କେନ୍ତା କରି ସୁଜି ଉପମା ବନାମି। ଆଉ ଏଇଥିନ୍ ଏଇଟା ଦଉଛେଁ, ଏଇଟା ଝୁଲେର୍, ପିଆଜ, ଲେସୁଙ୍ଗା ପତ୍ର ଆଉ ଚନା, ବେଶୀ ହେନ୍ତା ନାଇଁ ଦେବାର୍ କିଛି। ଆଉ ଏଇଟା ଦେଇକରି ମୁଇଁ ବନାମି। ଦେଖୁନ୍, ଆପଣମାନେ କେନ୍ତା ବନାସନ୍ ଯେ, ମୁଇଁ ତେନ୍ତା ବନାମି ଇହାଦେ। ଦେଖୁନ୍, ସୁଜି ଟିକେ ଭାଜି ହେଇଗଲା ଲାଲ ବାଟିଆ। ଆଉ ଏଥିରେ ଯେତେ ଭେଜିଟେବୁଲ୍ ଦେବ ସେତେ ଭଲ ଲାଗ୍ସି, ବାକି ମୁଇଁ ବେଶୀ ନାଇଁ ଦେବା। ଇଆଡ଼େ।
ହାଇ ଫ୍ରେଣ୍ଡ, ଦେଖୁନ୍, ଇଟା ମୁଇଁ ଇଟା ସୁଜି ଉପମା ବନେଇଛେଁ। ଆଉ ସୁଜି ତ ଭାଜି ସାରିଲାନ, ତ ଏଇଟା ମୁଇଁ ତେଲ୍ ଗରମ କରିଛି, ତେଲ୍ ଟିକେ ଗରମ କରିନେଲି। ଆଉ ସେଥିନ୍ ସୁର୍ଷୋ ଆଉ ତେଜପତ୍ର ବୋଲୁଛେଁ, ସରି, ଲେସୁଙ୍ଗା ପତ୍ର ଟିକେ ଦେଇଦେମି। ଦେଖୁନ୍, ଲେସୁଙ୍ଗା ପତ୍ର, ମିର୍ଚା ମୁର୍ଚି ନାଇଁ ଦିଏ, ଖାଲି ହେନ୍ତା ଭାଜିଦେମି। ଆଉ ଏଥିନ୍ ପିଆଜ, ଚନା ଆଉ ଝୁଲି ଟିକେ କାଟିଛେଁ, ସେଟା ଟିକେ ଏକେସରି ଦେଇଦେମି, ଭାଜିଦେମି ଭଲସେ ଟିକେ। ଭଲସେ ଟିକେ ବେଲେ ସିଝବାର୍ ତକ୍ ଏଥିନ୍ ନୁନ୍ ପକେଇ ଢାପି ନେବେ ବେଲେ ସିଝିଯିବା। ଆଉ ସକାଲେ ନାସ୍ତା ତ ଏଇଟା ହିଁ ଥିସି ଆମର୍ ସମ୍ବଲପୁରୀ ମାନଙ୍କର। ଆଉ କାଣା କାଣା ଥିବା, ଆପଣମାନେ କାଣା କାଣା କରସନ୍ ଯେ ବତାବେ। ଆଉ ଏଇଟା ମୁଇଁ ଗାଜର ତାହାକେ କୁରୁଛେଁ, ବାବୁର୍ ଲାଗି ଗାଜର ହାଲୁଆ ଟିକେ ବନେଇନେମି ଗୁରସ୍ ଦେଇକରି। ଆଉ ଶୁଖା କରି ଟିକେ ନି ବନାସନ୍, ହେନ୍ତା ଟିକେ ଖାଇ ନି ପାରେ ସେ, ବେଲେ ଗୁରସ୍ ଦେଇକରି ଟିକେ ଝୋଲିଆ କରିମି ବେଲେ ସେ ଖାଏବା। ବେଲେ ତାର୍ ଲାଗି ଆଜ୍ ସେରେଲାକ୍ସ ନି ଖାଏ ବେଲେ ସେଥିର୍ ଲାଗି ମୁଇଁ ଏଇଟା କରିନଉଛେଁ। ଆଉ ଏଇଟା ମୁଇଁ ହଳଦୀ ଟିକେ ଦେଇଦେଲି, ନୁନ୍ ତ ଦେଇଥିଲି ନ। ଆଉ ଏଇଟା ଆଗରୁ ଟିକେ ଦେଇଥିଲି, ଫେର୍ ଟିକେ ଦେଇ ଦଉଛେଁ ନୁନ୍। ଆଉ ଚିନି ଜଷ୍ଟ ଟିକେ ଫେର୍ ଦେଇଦେମି, ଟିକେ ଖଟା ବେଲେ ଟିକେ ମିଠା ମିଠା ବି କରୁଥିସି ସୁଜି ଟିକେ ଭଲ୍ ଲାଗ୍ସି। ଆଉ ଖାଲି ନୁନ୍ ଦେଲେ ବିଲ ହେତେ ବିଲ ସେଟା ଭଲ୍ ନାଇଁ ଲାଗେ। ଦେଖୁନ୍, ସୁଜି ଭାଜିଥିଲି ଗିନା ରଖିଥିଲି, ସେଟା ଦେଇ ଦଉଛେଁ। ଆଉ ପାଏନ୍ ଝିଟି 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 ହେଟା ମୁଇଁ ଉପମା ବନଉଛେଁ ଦେଖୁନ୍। ଆଉ ଥରେ ଦିନ ପାଏନ୍ ରଖିନେବେ ବେଲେ ସେଟା ଭଲ୍ ନାଇଁ ହୁଏ। ଟିକେ ପାଏନ୍ ଝିଟି ଝିଟି ଫେର୍ ଘାଣ୍ଟି ନେବେ, ଫେର୍ ଟିକେ ପାଏନ୍ ଝିଟି ନେବେ, ହେନ୍ତା କରି କଲେ ବଢ଼ିଆ ହେସି, ପୁରା ସଫ୍ଟ ବହୁତ ବଢ଼ିଆ ହେସି, ପୁରା ଝାରି ହେଇଯାଉଥିସି ସୁଜିଟା। ଆଉ ଏନ୍ତା କରି ବନାଲେ ଆମର୍ ମିଷ୍ଟର୍କେ ପସନ୍ଦ ଲାଗ୍ସି, ମତେ ପସନ୍ଦ ଲାଗ୍ସି। ବାକି ମା'କେ ଟିକେ ଭଲ୍ ନାଇଁ ଲାଗେ, କାଁ ହେଲା ବେଲେ ସେ କିନା ତାକର୍ ଅଲଗା ହିସାବେ ଉପମା ବନାସନ୍, ମୁଇଁ ହେନ୍ତା ନି ଜାନେ। ଆଉ ଦେଖୁନ୍, କେତେ ବଢ଼ିଆ ସେ ହେଇଗଲାନ। ଦେଖୁନ୍, ପୁରା ଉଶାସେ ଉଶାସେ ପାଇକି ହେଇଛି ପୁରା। ଦେଖୁନ୍, ଏନ୍ତା କରି ମୁଇଁ ସୁଜି ଉପମା ବନାଲି। ଆଉ ତାପରେ ଏଇଟା ସରିଲା ପରେ ମୁଇଁ ଟିକେ ତାପରେ ବାବୁ ଲାଗି ଗାଜର ହାଲୁଆ ଟିକେ ବନେଇନେମି। ଦେଖୁନ୍, ଏଇଟା ମୁଇଁ କଢ଼େଇ ଟିକେ ଗରମ କରିଛେ ଆଉ ଏଥିନ୍ ଘି ଦଉଛେଁ। ଦେଖୁନ୍, ଘିଟା ଟିକେ ବସି ଯାଇସି, ମାସେ ତ ବସି ଯାଏସି ବେଲେ ସେଥିରେ ଚାମଚରେ ବାହାର କଲି ବେଲେ ଚାମଚରେ ଲଟକି ହେଇଯାଇଥିଲା। ଆଉ ଏମିତି ବେଲେ ଚାମଚ ଟିକେ ଗରମ ହେଲା କି ତାପରେ ଘି ଟିକେ ସେଟା ହେଲା, ଟିକେ ଜଷ୍ଟ ଦେଇ ଦଉଛେଁ। ଆଉ ତାପରେ ଯେନ୍ ଗାଜରଟା ଖୁରିଥିଲି ନା, ସେଟାକେ ମୁଇଁ ଦେଇଦେମି। ବେଶୀ ନାଇଁ, କମ୍ ବନଉଛେଁ, ତାର୍ ଭରକା ଯେନ୍ତା ହେବା। ବେଲେ ବେଶୀ ହେଇଯାଏସି ବିଲ, ବେଶୀ ହେଇଗଲା ବେଲେ ଆମର୍ ନିନି ତାହାକୁ ଟିକେ ଦେଇଦେଲି। ଆଉ ସେ ଖାଇଲା, ଆମ ବାବୁକେ ତାପରେ ଖାଇଲା। ଦେଖୁନ୍, ଏଇଟା ଟିକେ ଭଲ୍ସେ ଭାଜିଦେବେ, ପୁରା ଟିକେ ବି ହେଇଯାଏସି ଏଇଟା। ଭଲ୍ସେ ଭାଜି ଭୁଜା ନେଲେ ପୁରା ସିଝିଲା ବାଗିର୍ ହେଇଯିବା। ଏଇଟା ଢାପି ନେବି ଫେରି। ବେଶୀ ଗ୍ୟାସ୍ ହାଇ ଫ୍ଲେମ୍ରେ ପକାଲେ ପୁରା ପୁଡ଼ିଯିବା, ତ ସେଥିରେ ଟିକେ ଲୋରେ ରଖିଥିଲି। ଆଉ ଜଷ୍ଟ ନୁନ୍ ଟିକେ ଦେଇ ଦେଇଛେଁ ଏଇଟା, ଜଷ୍ଟ ଟିକେ ବାଗିର୍। ଆଉ ହେନ୍ତା ନୁନ୍ ଲାଗ୍ବାର୍ ବାଗିର୍ ବି ନାଇଁ, ଟିକେ ଜଷ୍ଟ ନାକେ ଦେଇଦେଲି।
ଆଉ ତାପରେ ଏଥିନ୍ ଚିନି ନି ଦେବାର୍ କଥା, ମିଶ୍ରି ମୁଇଁ ବାବୁକେ ଖୁଆସି, ଚିନି ଭଲ୍ ନାଇଁସେ, ପେଟ୍ ଛୁଆମାନଙ୍କର ଗରମ ହେସି। ତ ତଥାପି ହେଲେ ଚିନି ଟିକେ ମୁଇଁ ପକେଇଦେଲି। ଆଉ ଦେଖୁନ୍, ପୁରା ସେଟା ସିଝି ଯାଇଛେ ଗାଜରଟା, ଆଉ କେତେ ଟିକେ ହେଇ ବନେଇ ଯାଇଛେ। ଆଉ ଏଥିରେ ମୁଇଁ ଗୁରସ୍ ପକେଇଦେମି ଦେଖୁନ୍। ଆଉ ଏଠି ଜଣେ ଫୋନ୍ କରିଦେଲେ ସକାଲେ, ତ ତାକୁ ନେଇକି ଏଇଟା ମୁଇଁ କିଏନ୍ ବୋଲି ଦେଖୁଥିଲି। ଦେଖୁନ୍, ଗୁରସ୍ ବାହାର କରିଥିଲି, ଆଉ ଗୁରସ୍ ଟିକେ ବେଶୀ ନାଇଁ ଥାଇ, ଗୁରସ୍ ପୁରା ଠିକ୍ ଭାବରେ ବାହାର ହେଇଗଲା। ଦେଖୁନ୍, ଏଥିନ୍ ହେଇଗଲା, ଏନ୍ତା ଘାଣ୍ଟି ଦେମି, ଏଇଟା ଫୁଟବା ଟିକେ, ଝୋଲ ଝୋଲିଆ ବନେଇନେମି। ଆଉ ଏଥିନ୍ ଚିନି ଟିକେ ଦେଇଦେମି। ଆଉ ବେଶୀ ଚିନି ମିଠା କଲେ ବେଲେ ଭଲ୍ ନାଇଁ ସିନା ଛୁଆମାନଙ୍କୁ, ଟିକେ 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 ମିଠା ଲାଗୁଥିଲା ସେ ଖାଇପାରବେ। ବେଲେ ଦେଖୁନ୍, ଟିକେ କେଞ୍ଚଲା ବି ଟିକେ କରୁଛେଁ। ଆଉ ଏଇଟା ଟିକେ ଶୁଖା ହେଇଯାଏସି, ଏଇଟା ଶୁଖିଗଲା ପରେ ବେଲେ ଫେର୍ ଟିକେ ଗୁରସ୍ ଦେଇଦେମି। ଆଉ ହେଇଗଲା ତାପରେ ମୋର୍ ଗାଜର ହାଲୁଆ। ଦେଖୁନ୍, କାଢ଼ୁଛେଁ ମୁଇଁ ଟିକେ, ହେତେ ଖାଇ ନି ପାରେ ତ ସେଥିର୍ ବୋଲିକରି ମୁଇଁ ନିନି ଅଧା ଦେଇଦେମି, ବାବୁ ଅଧା ଖାଇବା। ଦେଖୁନ୍, ବାବୁ ଲାଗି ନି ବାହାର କରିନେଲି, ବାକି ଟିକେ ଅଗିଲି ଗଲା ହେଟା। ଆଉ ଆମର୍ ଲାଗି ତ ସୁଜି ଉପମା ବନେଇଥିଲି। ଆଉ ଏଇଟା ରନ୍ଧା ବଢ଼ା କଲା ବେଲେ ମୁଇଁ ଆଉ ଭିଡ଼ିଓ କରି ନି ପାରିଲି। ତ ଏଇଟା ରାନ୍ଧି ବାଢ଼ି ସାରିଲି, 12 ବାଜିଥିଲାନ। ଆଉ ହେଇ ଡବାରେ ମୁଇଁ ଏଇଟା ଅରୁଆ ଚାଉଳ ରଖିଥିଲି, ଅରୁଆ ଚାଉଳଟା ସୁରି ଯାଇଥିଲା ପୋକ୍ ବାଗିର୍। ଏଇଟା ନାନା ଘରେ ଦେଇଥିଲେ, ସେ ଆମେ ଯେନ୍ ଯାଇଥିଲୁ ଯେ ବେଲେ ଏଇଟା ମୁଇଁ ପାଛ୍ରି ନଉଛେଁ ବସିକରି ଦେଖୁନ୍। ଆଉ ସେ ପିଢ଼ାନ ସେଇଟା ଆମର୍ ମିଷ୍ଟର ଆଇରନ୍ କରୁଥିଲେ, ଆଉ ମା ସାଇଡ଼୍ରେ ବସିଥିଲେ। ଆଉ ମୋ ମା କହିଲେ 12 ବାଜିଲାନ ଥେଇ ଦେଇଥା ବୋଇଲେ, ମୁଇଁ କେତେ ଦିନ ଅଛି କର୍ମି ବେଲେ ନି ହୁଏ, ତ କହି ପକାସି ବୋଇଲି। ଆଉ ଏଇଟା ଦେଖୁନ୍, ଆଉ ଏଇ ଡବା ଥିନ୍ ଯେନ୍ ଭରୁଛେ ନା, ଏଇ ଡବାଟା ମୂଷା କାଟି ଦଉଛେ। ମୂଷା ମାନେ ଏତେ ହେଇଯାଉଛନ୍ତି, କାଣା କହେବ, ସବୁ ଡବା ଠିବା ସବୁ କାଟି ଦଉଛନ୍। ଅଟା ବାଲ୍ଟିନ୍ଟା ବି କାଟି ନେଇଥିଲେ। ଆଉ ଦେଖୁନ୍, ଆମର୍ ବାବୁ ଆସିଗଲା, ବୁଲି ଯାଇଥିଲା ସେ। ଆଉ ଏଇଟା ମାମା ଟିକେ ପେନ୍ ଧରୁଛେ। ଆଉ ଏଇଥିଲା କେନ୍ସି କାମ୍ ନି ହୁଏ, ଇ ଯାଇଥିଲା ବୋଲି ମୁଇଁ କାମ୍ କରିନି, ଜଲ୍ଦି ଜଲ୍ଦି ପାସରି ପୁସରା ନେମି ବୋଲି ଭାବିଲି ଯେ ନି ହେଲା, ଆସିଗଲା। ତଥାପି ହେନ୍ତେ ହେନ୍ତେ କରି କରିନେଲି ଦେଖୁନ୍। ତ ଏଇଟା ଦେଖୁନ୍, ଏଇଟା ହଉଛି ଖାଇ ପିଇ ସାରିଲୁ ବେଲା ନିକେ। ଆଉ ମୁଇଁ ତୁନ୍ ଶାଗ୍ ଆନିଥିଲି ବେଲେ ନାଇଁ ରଖିଥି, ତେଲ୍ ବ୍ୟାଗ୍ରେ ଥିଲା ବେଲେ ଖୁଲିନା ମଜା ଧୁଆ ସବୁ ସରିଲା। ଆଉ ଏଇଟା ଥୋଉଛେଁ ସବୁ ଦେଖୁନ୍।
ବେଲେ ଦେଖୁନ୍, ଯେତେ ସେ ଶାଗ୍ ରାନ୍ଧିଲେ ହେବା, ତ ଏଇଟା ତ ବେଶୀ ଦିନ ତକ୍ ରଖବ ବେଲେ ଖରାପ ହେଇଯାଏସି। ସବୁଦିନ ବେଶୀ ଟିକେ ଟିକେ ଲଗାମା। ଦେଖୁନ୍, ପୁରା କେଡ଼େ ବିଡ଼ାଟେ, ପୁରା ଶାଗ୍ ଏତ୍କି ନେଇଦିଅନ୍, କିନ୍ତୁ ଧନିଆ ପତ୍ର କେତେଟେ।
ତାପରେ ଦେଖୁନ୍, ଏଇଟା ସବୁ ତୁନ୍ ଶାଗ୍କେ ମୁଇଁ ରଖି ନଉଛେଁ ବାରି ବାରି, ପୁରା ସବୁ ମିଶା ଗୁଲା କରି ଆନିଥିଲେ ଝୁଲେର୍, କାଣାକି ବିନ୍ସ, ତାପରେ ଚନା, ମଟର ଚନା, ତାପରେ ଏଥିନ୍ ମିଶିଥିଲା ସେ ଗୁଆ ସେମି, ମିର୍ଚା ସବୁ ମିଶେଇଥିଲା ବେଲେ ବାଛି ବାଛି ଅଥା ହେଇଗଲି। ଲାଷ୍ଟ ଅଧା ବାଛିଲି, ଅଧା ଥୁଇ ନେଇଥିଲି ସନ୍ଧ୍ୟାରେ ବାଛିମି ବୋଲିକରି। ଦେଖୁନ୍, ତୁନ୍ ଶାଗ୍ ଆନିଛନ୍ ହେଲେ ମତେ ନି କହି ସେମାନେ ଆଘରୁ। ମୁଇଁ ତ ତାହାକୁ କହିଥିଲି ତୁନ୍ ଶାଗ୍ 2 ଦିନ ଯିବା ଥାଉ, ନାଇଁ ଆନବ କହିଥିଲି, ହେଲେ ସେ ଫେର୍ ଆନି ପକେଇଛନ୍ ଏଇଟା। ବେଲେ ମୁଇଁ ତାହାକୁ ଗାଲି ହେଲି ପଛେ, କାଇଁ ଆଣୁଛ ଥେଇ ଥେଇ କରି ବୋଲି କହି। ଆଉ ଏଇଟା ତାପରେ ତୁନ୍ ଶାଗ୍ ସବୁ ଥୋଇଲି। ଆଉ ଏଇଟା ବାବୁ ଆସିଲା ଡିଷ୍ଟର୍ବ କରବାର୍। ଦେଖୁନ୍, ତୁନ୍ ଶାଗ୍ କେନ୍ତା ଫିକୁଛେ। ଆଉ ସବୁ ଥୋଇ ଥୁଆ ସାରିଲି କି ସେ ଗଲା ଆଉ ଆଗରେ ବୁଝତେ। ଆଉ ପୁରା ସେ କାଣା ସେ ପସରା ନି ବିକସନ୍ କେ, ପସରା ଲୋ ମାନେ ହେନ୍ତା ତୁନ୍ ଶାଗ୍ ସାମନେ ବସିଥାଏ। ଆଉ ପସରା ବିକୁଛି ବଲବ ଯେନ୍ତା କରୁଥାଏ ଯେ। ଆଉ ଏଇଟା ସବୁ ଅଧା ଥୋଇଦେଲି ବାରି ବାରି। ଦେଖୁନ୍, କେନ୍ତା କେତେ ତୁନ୍ ଶାଗ୍ ଆନିଥିଲି ଯେ। ଆଉ ଏଇଟା ବାବୁ ବସିଛେ, ଦେଖୁନ୍, ବିକୁଛେ ସେ ପସରା।